ବୌଦ୍ଧ ଜିଲ୍ଲା ବିଭିନ୍ନ ଧାନ ମଣ୍ଡିରେ ଅଚଳ ଅବସ୍ଥା ଦେଖାଦେଇଛି। ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ବିକ୍ରି ନ ହୋଇ ଗଜା ହୋଇଥିବା ବେଳେ ଧାନ ନ ଉଠିବା ପ୍ରତିବାଦରେ ଆଜି 8 ଘଣ୍ଟା ଧରି ମନମୁଣ୍ଡା କଣ୍ଟାମାଳ 41 ନମ୍ବର ରାଜପଥକୁ ଅବରୋଧ କରିବା ପରେ ଏବେ 2 ଜଣ ଅଧିକାରୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ସେବା ସମବାୟ ସମିତି ଖଟଖଟିଆ ଓ ଶିମିଳିପଦର ଧାନ ମଣ୍ଡିରେ ପ୍ରଶାସନ ଅବହେଳାରୁ 16 ଦିନ ହେଲା 5000 କୁଇଣ୍ଟାଲ ଧାନ ପଡ଼ି ରହିଛି। ଗତ 1 ତାରିଖରୁ ଧାନ ଆଣିଥିବା ବେଳେ ଚାଷୀ ଆଜିକୁ ପ୍ରାୟ 16 ଦିନ ହେଲା ଧାନ ପଡ଼ି ରହିଛି। ଫଳରେ ଧାନ ନ ଉଠିବାରୁ ଚାଷୀଙ୍କ ଟୋକନ ଲାପ୍ସ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲର ମଣ୍ଡିରୁ ଧାନ ଉଠାଉନଥିବାରୁ ଏପରି ସମସ୍ୟା ଦେଖାଯାଇଛି। ଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରେ ଧାନ ବସ୍ତା ରଖି ଖଟଖଟିଆଠାରେ 8 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିଲା। ରାସ୍ତା ଅବରୋଧ ହଟାଇବା ନିମନ୍ତେ ମନମୁଣ୍ଡା ପୋଲିସ ବିଭାଗୀୟ ଅଧିକାରୀମାନେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଦୀର୍ଘ 8 ଘଣ୍ଟା ପରେ କୌଣସି ନିଷ୍ପତ୍ତି ନ ବାହାରିବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଯୋଗାଣ ନିରୀକ୍ଷକ ଦେବକାନ୍ତ ମହାନ୍ତ, ପେସ୍ ନିରୀକ୍ଷକ ଗୁରୁପ୍ରସାଦ ଦାସଙ୍କୁ ଅଟକ ରଖିବା ସହ ସବୁ ଧାନ ଉଠାଇବା ପାଇଁ ଦାବି କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।